ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଏବେ ଆସୁଛୁ, ବୁଲିବାକୁ ଯାଉଛୁ ବା ମେଡ଼ିସିନ ଆଣିବାକୁ ଯାଉଛୁ। ମିଛରେ ଆପଣମାନଙ୍କୁ କହିଦେଲି ବୁଲିବାକୁ ଯାଉଛୁ ବୋଲି। ତ ମେଡ଼ିସିନ ଆଣିବା ସଙ୍ଗେ ସଙ୍ଗେ ସିଆଡ଼େ ବୁଲାବୁଲି ଟିକେ ହେଇଯିବ। ତ ଆମେ ଏବେ ଯାଉଛୁ, ଭାଇଙ୍କର, ମୋର ଆଉ ମୋ ଦେଇ ଆଉ ମୋ ପିଇସି ଅପା, ଆମେ ସମସ୍ତେ ଯାଉଛୁ। ତ ଆଜି ଆଣିବାର ଅଛି ମୋ ଠାକୁମାଙ୍କ ମାନେ ଆଖି I drop ଗୋଟେ ଆଣିବାର ଅଛି। ତ ଦିଦିଙ୍କ ମାନେ ମୋ ପିଇସିଙ୍କର ଆଜି ଚଷମାଟା ଚେଞ୍ଜ ହେବ, ତ I drop ବି ଆସିବ। ତ ଆମେ ସାଙ୍ଗ ହେଇଯାଉଛୁ। ତ ମୁଁ ସନିଚ ଆପଣମାନଙ୍କୁ ଦେଖାଉଛି, ଦେଖୁଥିବେ। ତ କାର ସନିଚ ମୁଁ ଆପଣଙ୍କୁ ଦେଖାଉଛି ଠିଆ ହେଇକିନା। ତ ଆପଣମାନେ ଦେଖୁଥିବେ, ମୋ ଭାଇ ବସିଛନ୍ତି ଆଉ ପିଇସି ବାବା ବସିଛନ୍ତି। ତ ଆପଣମାନଙ୍କୁ ଦେଖେଇଲି। ତ ବହୁତ ସୁନ୍ଦର, ମୋତେ ବହୁତ ଖୁସି ଲାଗୁଛି ଆଜି କି ମୋତେ ବହୁତ ବଢ଼ିଆ ଲାଗୁଛି। ମୋ ଦେଇ ଦେଖୁଥିବେ ତଳେ ହେଇ ମୋ ଦେଇ ବସିଛନ୍ତି। ଦେଇ ହାଇ କହିଲେ। ତ ମୋତେ ବହୁତ ଆଜି ଭଲ ଲାଗୁଛି, ମାନେ ମୁଁ କ'ଣ କହିବି ମୁଁ ଜାଣିପାରୁନି। ତ ଦେଖୁଥିବେ, ମୁଁ ଗାଡ଼ିର ମାନେ ସନିଶ୍ଚୟ ଆପଣଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ତ ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି ମୋତେ। ତ ପରିବେଶ ବହୁତ ସୁନ୍ଦର ଲାଗୁଛି। ମୁଁ ଗାଡ଼ି ଉପରେ ବସିଛି, ଆପଣମାନେ ଭଲ ଭାବରେ ଦେଖୁଥିବେ। ତ ଆମେ ଏବେ ବୁଲିବା ସଙ୍ଗେ ସଙ୍ଗେ ବୁଲାବୁଲି ଟିକେ କରିବାକୁ ଯାଉଛୁ ବା ମେଡ଼ିସିନ ଆଉ କିଛି ସମୟ ପରେ ନେଇ ଆସିବୁ। ତ ଭାଇ ଇଏ ହେଉଛନ୍ତି ପିଇସି ବାପା, ଆଉ ପଛରେ ମୋ ଦେଇ ବଇଛନ୍ତି, ଦେଖୁଥିବେ। ଇଏ ମୋ ଦେଇ, ଇଏ ମୋ ଦିଦି ମାନେ ପିଇସି। ତ ଦେଖୁଥିବେ, ହେ ଦିଦି ହାଇ କହିଲେ, ମାନେ ପିଇସି ହାଇ କହିଲେ। ତାପରେ ମୁଁ ଆପଣଙ୍କୁ ବାହାର ପରିବେଶ ଦେଖାଉଛି, ଆପଣମାନଙ୍କୁ ଦେଖୁଥିବେ। ଆମେ ଏବେ ହାଇ ରୋଡ଼ରେ ଯାଉଛୁ ଏବେ। ତ କେତେ ସୁନ୍ଦର ଜାଗା ଦେଖୁଥିବେ ଆପଣମାନେ। ଏଠି ଗୋଟେ ଢାବା ଅଛି, ବଡ଼ ଢାବା। ତ ଆମେ ଯାଉଛୁ, ହାଇ ରୋଡ଼ ପାଖାପାଖି ପଳେଇ ଆସିଲୁଣୁ ଅଲରେଡ଼ି। ତ ଏବେ ଦେଖୁଥିବେ ସ୍ମାର୍ଟ ରିଲାଏନ୍ସ ଅଛି, ସ୍ମାର୍ଟ ରିଲାଏନ୍ସ। ତ ମୁଁ ଆପଣଙ୍କୁ ବି ସବୁ ଦେଖେଇବି, ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ। ତ ଦେଖୁଥିବେ କେତେ ଗାଡ଼ି, ଘର ସବୁ ବହୁତ ସୁନ୍ଦର ଦେଖାଯାଉଛି ଜାଗା ସବୁ ଦେଖୁଥିବେ। ତ ଏଠି ବି କଲେଜ ପିଲା ବା ସ୍କୁଲ ପିଲା ବି ଛୁଟି ହେଇଯିବେ ଆଉ ଟିକେ ପରେ। ତ ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ବହୁତ ସୁନ୍ଦର ଲାଗୁଛି ମୋତେ। ଏଇଟା ହେଉଛି ଆମର କେନ୍ଦ୍ରାପଡ଼ାର ଟ୍ରେନ୍ ଲାଇନ୍। ତ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଟ୍ରେନ୍ ଲାଇନ୍, ଦେଖିଲେ ଆପଣମାନେ। ତ ଟ୍ରେନ୍ ବି ଯାଇନି। ଏଇଟା ହେଉଛି ରିଲାଏନ୍ସର ମାନେ ତେଲ ଟାଙ୍କି, ମାନେ ପେଟ୍ରୋଲ ଟାଙ୍କି ଦେଖୁଥିବେ। ତ ମୁଁ ଆପଣମାନଙ୍କୁ ସବୁ ଆଜି ଦେଖେଇବି କେନ୍ଦ୍ରାପଡ଼ା, ଟୋଟାଲି ପୁରା କେନ୍ଦ୍ରାପଡ଼ା ଦେଖେଇବି। ତ ଆପଣମାନେ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଠି ଗୋଟେ ତେଲ ଟାଙ୍କି ଅଛି ସେ ରିଲାଏନ୍ସର। ତ ମୁଁ ଆପଣମାନଙ୍କୁ ସ୍ମାର୍ଟ ରିଲାଏନ୍ସ ବି ଦେଖେଇବି ଆପଣମାନଙ୍କୁ। ଆଗରେ ଆସୁଛି ରିଲାଏନ୍ସ ଆସୁଛି। ତ ମୁଁ ଆପଣଙ୍କୁ ବହୁତ ମାତ୍ରାରେ ଭଲ ପାଇବା ଦିଏ, ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ମୋତେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଏଇଟା ହେଉଛି ଅଟୋନୋମସ୍ କଲେଜ, ଦେଖୁଥିବେ ପଳେଇଲା ପଛରେ। ତ ଏଠି କଲେଜ ପିଲା, ସ୍କୁଲ ପିଲା ଏବେ ମୋତେ ହାଏ କରିବେ। ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ବହୁତ ବଢ଼ିଆ ଲାଗୁଛି ମୋତେ ଜାଗାଟା। ତ ଏଠିକି ବାରମ୍ବାର ଆସିବାକୁ ଇଚ୍ଛା ହେଉଛି। ତ ମୁଁ ଆସିଛି ବୁଲି, ତଥାପି ମୋର ଟିକେ ବୁଲା ହେଇଗଲା ନା। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏଠି ମାନେ ସ୍ୱାଧୀନତା ସଂଗ୍ରାମୀ ମାନେ ସବୁ ଠିଆ ହେଉଛନ୍ତି। ତ ଦେଖୁଥିବେ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ପ୍ରତିମୂର୍ତ୍ତି ତିଆରି ହେଇଛି ମାନେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର। ତ ଅବିକା ଆମକୁ ଟିକେ ଭୋକ ଲାଗିଲାଣି, ତ ଆମେ ଟିକେ ଯିବା ରେଷ୍ଟୁରାଣ୍ଟ ଯିବା। ଆଜି ଟିକେ ନୂଆ ରେଷ୍ଟୁରାଣ୍ଟ ଯିବା। ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ମୋ ପ୍ରତି ଦେଖିବେ ବା ଦେବେ, ମୋତେ ବହୁତ ଭଲ ଲାଗୁଛି। ତ ଆମେ ଏବେ ଆସିଛୁ ରେଷ୍ଟୁରାଣ୍ଟ ରୋଷେଇ। ତ ଆପଣଙ୍କୁ ଭିତର ଟୋଟାଲ୍ ଦେଖେଇବି। ତା ଦେହରେ ଗୀତ ବାଜୁଛି, ଟିଭି ବି ଲାଗିଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ବହୁତ ସୁନ୍ଦର ଜାଗା ହେଇଛି। ତା ନାଁ ହେଉଛି ରସାଇ। ଚାଲନ୍ତୁ ଯିବା ଦେଖିବା।
ଆପଣମାନେ ବି ଏଇ ରେଷ୍ଟୁରାଣ୍ଟ ଆସନ୍ତୁ। ତ ଦେଖୁଥିବେ, ବାହାରେ ପୁରା ସାଇଲେଣ୍ଟ ମେଣ୍ଟେନ୍ କରୁଛନ୍ତି ପୁରା, ଆଉ ଗୀତ ଲାଗିଛି, ଭଲ ସୁନ୍ଦର ଗୀତ।
ତ ଆମେ ଏବେ ଭୋକ କଲେଣି, ତ ଆମେ ଏବେ ଖାଇବାକୁ ଆସିଛୁ ରୋଷେଇ। ତ ଚାଲନ୍ତୁ ଯେ ଭିତରଟା ଦେଖିବା। ତ ଆମେ ଏବେ ଖାଇବାକୁ ଆସିଛୁ
ଭେଜ ବିରିୟାନୀ।
ରୋଷେଇରେ। ବହୁତ ସୁନ୍ଦର।
କହୁଛି କଣ ଶୁଣାଯାଉଛି? ତାହେଲେ କଣ ଖାଇବ? କଣ ଖାଇବ? ପନିର ପନିର ରାଗ।
ପାମ୍ପଡ଼ ପଳେଇ ଆସିଛି। ଆମେ ଟିକେ ଟେଷ୍ଟ କରିକି ଦେଖିବା କେମିତିଆ କ'ଣ ଟେଷ୍ଟ ଅଛି। ଟେଷ୍ଟ କରିବା ଟିକେ।
ତାକୁ ଟିକେ ଚାମଚ ଦେଲୁ, ଦହି ତାକୁ ଟିକେ। ତୁ ଜାଣିଗଲୁ? ହଁ।
ଛାଡୁନୁ ଗିନାଟାକୁ ତଳକୁ, ସେଇ ଉପରେ ଥୋଇବୁ।
ବାଣ୍ଟିବା ଆପଣମାନଙ୍କ ସହିତ ବା ପିଲାମାନଙ୍କ ସହିତ। ଆମେ ଏବେ ଯାଉଛୁ, ଘରକୁ ଫେରି ଆସିଛୁ। ତ ଏଠି ପିଲାମାନେ ଏଇଖିଣା ଯାଉ। ଦେଖୁଥିବେ, ପିଲାଟେ କହିଲା ହାଏ। ତ ଲୋକମାନେ ସବୁ ଅନେଇଛନ୍ତି ମୋତେ ବା ମୋତେ ଦେଖିକି ମାନେ ଚମକି ପଡ଼ୁଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି, ତ ମୋତେ ବି ବହୁତ ଭଲ ଲାଗୁଛି। ତ ଦେଖୁଥିବେ, ସ୍କୁଲ ପିଲାମାନେ ଯାଉଛନ୍ତି। ହାଏ ହାଏ। ତ ଦେଖୁଥିବେ, ଆମେ ଏବେ ଗାଡ଼ିରେ ଯାଉଛୁ। ତ ଦେଖୁଥିବେ, ପରିବେଶ କେତେ ସୁନ୍ଦର, ସଫାସୁତୁରା ରାସ୍ତା ହେଇଛି। ହାଏ ହାଏ ହାଏ। ସବୁ ପିଲାମାନେ ଯାଉଛନ୍ତି, ଦେଖୁଥିବେ। ହାଏ ପିଲାମାନେ। ତ ଫ୍ରେଣ୍ଡସ୍, ଦେଖୁଥିବେ ଏପଟେ ସବୁ। ତ ଭାଇମାନେ, ଆମେ ଏବେ ଯାଉଥିଲୁ, ଘରକୁ ଯାଉଥିଲୁ, ଦେଖିବାକୁ ପାଇଲୁ ଯେ ପାଣି ପ୍ରବଳ ମାତ୍ରାରେ ନଈ ବଢ଼ି ଅଛି। ଦେଖୁଥିବେ ଗୋଟେ ମନ୍ଦିର। ଆପଣମାନଙ୍କୁ ନଈ ବଢ଼ିର ଦୃଶ୍ୟ ଦେଖେଇବି, ଆପଣମାନେ ଭଲ।
ଭଲ ଭାବରେ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମୁଁ ଆପଣଙ୍କୁ ଦେଖୁଥିବେ କେତେ ଯେ ଗବ ଗବ ହେଇ ପାଣି ଫୁଟୁଛି। ତା ଯେଉଁ ସାଉଣ୍ଡ ହେଉଛି, ବହୁତ ମାନେ ଭିଲେଜ ସାଉଣ୍ଡ ହେଉଛି। ତ ଦେଖୁଥିବେ କେତେ ଜୋରେ ପାଣି ସ୍ପିଡ଼ ଚାଲିଛି। ତ ସେପଟେ
କେତେ ଜୋରେ ଗବ ଗବ ହେଇ ପାଣି
ମାନେ ପାଣି ବସେଇଲେ ନିଆଁରେ ଯେମିତି ଗବ ଗବ ହେଇ ଫୁଟେ, ତ ସେଇଭଳିଆ ପାଣି ମାନେ ନିଷ୍କାସନ ହେଉଛି।
ପାଣି ପୁରା ଫୁଟୁଛି ଜୋରସୋର।
ତ ଦେଖୁଥିବେ ଭଲ ଭାବରେ, ସୁଅ ବି ଛୁଟିଛି। ତ ଆପଣମାନେ ଦେଖୁଥିବେ କେତେ ଜୋରେ, ଆପଣଙ୍କୁ ଜୁମ୍ ମାଧ୍ୟମରେ ଦେଖାଉଛି।
ଗେଟ୍ ଖୋଲୁଛନ୍ତି।
ତ ଦେଖୁଥିବେ, ଦେଖନ୍ତୁ କେତେ ଯେ ଗବ ଗବ ହେଇ ପାଣି ବାହାରୁଛି। ତ ଏଇଟା ବନ୍ୟା ହେବାର ଆଶଙ୍କା ରହିଛି। ତ ମୁଁ ଆପଣମାନଙ୍କୁ ଏଠି ଆପଣମାନେ ଜାଣିପାରୁନଥିବେ, ତ ମୁଁ ଆପଣମାନଙ୍କୁ ପୋଲ ଉପରେ ଦୃଶ୍ୟଟା ଦେଖେଇବି। ତ ଦେଖୁଥିବେ କେତେ ଯେ ପାଣି ଗବ ଗବ ହେଇ ଫୁଟୁଛି, ଦେଖୁଥିବେ। ତ ମୁଁ ଆପଣମାନଙ୍କୁ ପୋଲ ଉପର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ପାଣି ଫସଲ ଉପରେ ମାଡ଼ି ସାରିଲାଣି। ତ ମାନେ ନଈ ଭିତରୁ ବାହାରି ଉପରେ ପାଣି ପରିବାପତ୍ର ସବୁ ନଷ୍ଟ କରିସାରିଲାଣି। ତ ଆପଣମାନଙ୍କୁ ଦେଖି ବହୁତ ଲୋକ ଠିଆ ହେଇ ଦେଖୁଛନ୍ତି। ପାଣି ବଢ଼ି ବଢ଼ିକା ଚାଲିଛି, କମିବାର ନାଁ ହିଁ ଧରୁନି। ଆପଣମାନେ ଦେଖୁଥିବେ କେତେ ଭିଡ଼ ହେଇଛି ନଈରେ ବା ପୋଲରେ କେତେ ଭିଡ଼ ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି ଯେଉଁ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖୁଛି। ଦେଖୁଥିବେ କେତେ ଲୋକ, ଚାଷୀମାନେ ବହୁତ ଦୁଃଖିତ କି ଦେଖୁଥିବେ ପରିବେଶ ନଷ୍ଟ ହେଇଯାଇଛି। ତ ଆପଣ ଦେଖୁଥିବେ ନଈରେ କେତେ ପାଣି। ତ ଏଇଟା ହେଉଛି ଆମର ଲୁଣା ନଈ। ତ ଆପଣମାନେ ଦେଖୁଥିବେ ତ କେତେ ପାଣି ମାଡ଼ିଛି। ତ ଲୋକ ଭିଡ଼ ଅଛନ୍ତି, ଆଶଙ୍କା ବହୁତ ରହିଛି ବନ୍ୟା ହେବାର। ତ ତଳିଆ ଅଞ୍ଚଳ ଲୋକମାନେ ବହୁତ ଦୁଃଖିତ ଅଛନ୍ତି କି ପାଣି ମାଡ଼ି ମାଡ଼ିକି ସିଧା ଗଲା ଆମର ଲୁଣା ନଈ, ତ ଏପଟେ ଆସିଲା କରାଣ୍ଡିଆ ନଈ। ଆପଣମାନେ ଦେଖୁଥିବେ କରାଣ୍ଡିଆ ନଈ ବି ଆପଣମାନେ ଦେଖିପାରିବେ। ତ ସେ ଭାଇ କହିଲେ ହାଏ କଲେ, ମୁଁ ବି ହାଏ କହିଲି। ତ ଦେଖୁଥିବେ ମାନେ କେତେ ସୁନ୍ଦର ଦେଖାଯାଉଛି। ତ ନଈରେ ପାଣି ପୁରା ଫୁଲ୍ ଅଛି। ତ ଆମେ ଏବେ ପୋଲରୁ ଆମେ ପଳେଇ ଆସିଲୁ ବା ବ୍ରିଜରୁ ଏବେ ପଳେଇ ଆସିଲୁ। ତ ଆମେ ଗୋଟେ ନେତେଶ୍ୱର ଦୋକାନରେ ରହିବା, କିଛି ଜଳଖିଆ ପତ୍ର ଟିକେ ନେଇଯିବା। ଦୋକାନ ନାଁ ହେଉଛି ନେତେଶ୍ୱର ସୁଇଟ୍ସ।
ଚପ୍, ବରା।
ସୁଇଟ୍ସ ବହୁତ ସୁନ୍ଦର ଦୋକାନଟେ ହେଇଛି। ତ ଆମେ କିଛି କିଣିଦେବା, ତ କିଣିବା ଯାଉଛୁ। ତ ଆମେ ଯାଉଛୁ ଏବେ କଲପାଟଣା ପାଖରେ। ଏଠି ହେଉଛି କଲପାଟଣା ଗ୍ୟାରେଜ। ଆମର ଦେଖୁଥିବେ କଲପାଟଣା ଆମର ଗୋଟେ ହାଟର ଗାଁ। ତ ଏଇ କଲପାଟଣା ଗାଁରେ ଆମର ହାଟ ବସେ। ତ ପ୍ରତିଦିନ ଆମେ ହାଟକୁ ଆସୁ। ଏପଟେ ସଉଦା ଦୋକାନ, ଫଳମୂଳ ଦୋକାନ ସବୁ ଏଠି, ତେଜରାତି ସବୁ ମିଳେ ଏଠି। ତ ଏଠି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଅଛି। ତ ଆମେ ଏବେ ଯାଉଛୁ, ଘରକୁ ଯାଉଛୁ। ତ ଦେଖୁଥିବେ ଆପଣମାନେ କଲପାଟଣା ଗାଁ ତ ବହୁତ ସୁନ୍ଦର ଦେଖାଯାଉଛି।
ହଁ ହଁ।
ଠିକ୍ ଅଛି। ସେ ଭାଇ କହୁଥିଲେ ମୋର ଫଟୋ ଉଠିଲା କି ନାହିଁ, ମୁଁ କହିଲି ହଁ ଉଠିଲା। ତ ସେ ଭାଇ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଫଟୋ ଉଠାଇବା ପାଇଁ। ତ ଆପଣମାନେ ଦେଖିଲେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଏ ଦେଖୁଥିବେ ଏଠି ଗୋଟେ ଠାକୁର, ମାନେ କାର୍ତ୍ତିକେଶ୍ୱର ଠାକୁର ହୁଅନ୍ତି। ତ ଦେଖୁଥିବେ ଏଠି ଠାକୁର ଘର। ତ ଏଠି ଟେଲର ଅଛି, ଟେଲର ଦୋକାନ ଏଇଟା। ତ ଆମେ ଘର ପାଖାପାଖି ହେଇଗଲୁଣି। ଗୋଟେ ପୁଅଟା ଏଇଖିଣା ହାଇ କହିବ, ଏଇଖିଣା ପୁଅ କହିବ ହାଇ ହାଇ। ସେ ପୁଅଟେ କହିଲେ ହାଇ। ସେ ପୁଅଟେ ହାଇ କଲେ, ଛୋଟିଆ ପୁଅଟେ, ବହୁତ କ୍ୟୁଟ୍ ପୁଅଟେ।
ପାଦେ ବାକି ଅଛି ଏବେ ସରିବ କଳି, ମେଦିନୀ କମ୍ପିବ ମହି ପଡ଼ିବ ଟଳି।
ବାକି ଅଛି ଏବେ ସରିବ କଳି। ମେଦିନୀ କମ୍ପିବ, ମହି ପଡ଼ିବ ଟଳି, ଆକାଶ ପଡ଼ିବ ଛିଡ଼ି, ବଜ୍ରପାତ ଘଡ଼ଘଡ଼ି, ଭୈରବୀ ଦେବେ ରଡ଼ି, ସାଗର ଆସିବ ମାଡ଼ି, ମହାପ୍ରଳୟରେ ସୃଷ୍ଟି ହୋଇବ ଲୀନ।
ହାଇ।
22 ପାହାଚେ ଖେଳିବ ମୀନ, 22 ପାହାଚେ ଖେଳିବ ମୀନ।
ହାଇ।
ମହାକାଳକୂଟ ସାଙ୍ଗରେ ଆଣିବ 49 ଯେ ପବନ, ସୂରୁଜ ଲୁଚିବ, ଅନ୍ଧାର ଘୋଟିବ, 7 ରାତି 7 ଦିନ। ସର୍ବଦେବା ଦେବୀ ବାହାରେ ବୁଲିବେ, ସବୁ ହେବେ ରକ୍ତ ମୁଖା। ବୁଲିବ ବୁଲିବ ବାର
ହାଏ।
ନ ପାଇବେ ରକ୍ଷା। କୋଠା ବାଡ଼ି ଯିବ ଜଳି, ମହାଦ୍ରୁମ ଯିବ ଟଳି, ମାଳିକା ବଚନ ଭଳି ପାପିଏ ପଡ଼ିବେ ବଳି, କ୍ଷଣିକରେ ଏ ସଂସାର ହୋଇ।
ନା ନା, ସେ ଆଗରେ ଅଛି। ଆଉ ଟିକେ ଆଗକୁ ଚାଲ।
କାନ୍ଧ ଦେବା ପାଇଁ କେହି ତ ନଥିବେ, ବସିବ ମରଣ ହାଟ, କୂଳକୁ ଲଙ୍ଘିବ ଅଶାନ୍ତ ସାଗର, ଶୁଭିବ କାଳ ଗର୍ଜନ। ଲକ୍ଷ୍ମୀ ଜଗନ୍ନାଥ।
ହଁ, କରିଛି, ତାକୁ କରିଛି ସବୁ। ହାଏ।
ହୋଇଲା କ୍ଷୟ, ଧର୍ମର ହୋଇଲା ଜୟ, ଯିଏ ବଞ୍ଚିଗଲା ସିଏ କୁଳ ବିହନ। 22 ପାହାଚେ ଖେଳୁଛି ମୀନ, 22 ପାହାଚେ ଖେଳୁଛି ମୀନ, 22 ପାହାଚେ ଖେଳୁଛି ମୀନ।
ରଖିବୁ, ରହିବ ହେଲା, ତାକୁ ବଡ଼ ବଡ଼ ପର୍ଯ୍ୟନ୍ତ ରଖିବୁ ହେଲା। ମୋ ଗାଡ଼ିଟା ମୁଁ ରଖିଦେବି ସବୁ ହେଲା।
ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଯାଉଛୁ। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଆମ ଦଳନ୍ତା ଗାଁ। ତାପରେ ଆସିବ ଆମର ଆଗରବିନ୍ଧା ଗାଁ ଆସିବ। ତ ଆପଣମାନଙ୍କୁ ଭଲ ଭାବରେ ଦେଖୁଛି, ଦେଖୁଥିବେ କେତେ ସୁନ୍ଦର ଗାଁ ଆମର, ଦେଖୁଥିବେ। ହାଏ ପିଲାମାନେ, ହାଏ। ଆମର ଦେଖୁଥିବେ ନୂଆ ଟାଙ୍କିଟା ତିଆରି ହେଇଛି। ଏଇଟା ହେଉଛି ଗାଁ ଭିତର। ତ ଦେଖୁଥିବେ, ଓ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଆମର ଆଶା ଦିଦି ହେରିକା ଯାଉଛନ୍ତି। ଖଗା ହାଏ। ଆମେ ଏବେ ଯାଉଛୁ, ଘରକୁ ଯାଉଛୁ। ଆଉ ଅଳ୍ପ ବାଟ ଅଛି ଆମ ଘର। ତ ଆମେ ଏବେ ଗାଁ ମଝିରେ ଯାଉ, ଦେଖୁଥିବେ।
ଏଇଠି।
Wow, beautiful. ହାଏ କାଳିଆ, ହାଏ। ଆମେ ହେଉଛି କାଳିଆ। ଆମେ ଯାଉଛୁ ଏବେ ଘରକୁ ଯାଉଛୁ। ସେ ବି କୁଆଡ଼େ ବୁଲିବାକୁ ଯାଉଛି।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗାଁ ଟୋଟାଲ୍ ଦେଖାଉଛି ଆପଣମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଗକୁ ଆସୁଛି ଆମର ଠାକୁର ବାଡ଼ି ବା ଠାକୁର ଆମର ଗୋପାଳ ଠାକୁର ଅଛନ୍ତି। ତ ଆପଣମାନେ ଦେଖୁଥିବେ ହଳଦିଆ କୋଠା ତ ହେଉଛି ଠାକୁର ବାଡ଼ି। ତ ମୁଁ ଏବେ ପାଖାପାଖି ପହଞ୍ଚିଗଲିଣି। ଦେଖୁଥିବେ ଆମ ଠାକୁର ବାଡ଼ି ଦେଖୁଥିବେ। ତ ଆମେ ଏବେ ଆଉ ଅଳ୍ପ ସମୟ ପରେ ଘରେ ପହଞ୍ଚିବୁ। ତ ଏଠି ହେଉଛି ଟଣି ତ ଆମେ ଯାଉଛୁ ଟଣିମୁଣ୍ଡ ପାଖରେ।
ନାଇଁ, ଚାଲ। ଚାଲ ଚାଲ ଚାଲ। କୁଣ୍ଡ ଅଛି ବାଁ ସାଇଡ୍ ଏଠି। ଚାଲ ଚାଲ, ହଁ ଠିକ ଅଛି, ଚାଲ।
ମା ବସିଛନ୍ତି, ମା ଜେଜେମା ସବୁ ବସିଛନ୍ତି। ଆମେ ଯାଉଛୁ ଏବେ।
ଏଇ ପିଣ୍ଟୁ।
ହାଇ ପିଣ୍ଟୁ, ହାଇ ପିଣ୍ଟୁ, ହାଇ।
ହାଇ କରନୁ ଆଉ ତତେ ଫେରେ କହିବେ ତତେ।
ସେ ହସି ଦେଇକି ପଳେଇଲା। ହାଇ ହାଇ। ଦେଖୁଥିବେ ପିଲାମାନେ କାଦୁଅ ମାଟିରେ ଖେଳୁଛନ୍ତି। ତ ଆମ ଘର ପାଖେ ପାଖେ ଆସିଲେ, ଆଉ 2 ମିନିଟ୍ ପରେ ଆମେ ପହଞ୍ଚିବା। ତ ଆପଣମାନେ ଭଲ ଭାବେ ଦେଖନ୍ତୁ। ତ ଏଇଟା ହେଉଛି ଆମର ଆଗରୁବିନ୍ଧା ଛକ, ଆମର ଆଗରୁବିନ୍ଧା ଛକ ଏଇଟା। ତ ଆମେ ଏବେ ପାଖ ପହଞ୍ଚିଲୁ। ଏବେ ହେଉଛି ହାଇ ହାଇ, ହଁ।
ହାଇ କରୁନୁ, ହାତ ହେଲା ହାଇ।
ପିଲାମାନେ ହାଇ ହାଇ ହାଇ, ସମସ୍ତେ ହାଇ କରୁଛନ୍ତି, ଦେଖୁଥିବେ। ଆମେ ଏବେ ସରିଗଲା, ଆମେ ଏବେ ଯାଉଛୁ ଗାଡ଼ି। ଭଲ, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।